ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 12ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ନିଜ ନାମ ଏବଂ ନିଜ ନିଜ ଜିଲ୍ଲାର ନାମ ନିହାତି ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଜଲ୍ଦି ଜଲ୍ଦି 2000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ପୁଣି 7 କରୋନା ପଜିଟିଭ୍, ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ରାଜ୍ୟରେ ପୁଣି 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାରୁ 3 ଜଣ ହୋଇଥିବା ବେଳେ 4 ଜଣ ସୁନ୍ଦରଗଡ଼ ଜିଲ୍ଲାର। ଏହାସହ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ଚିହ୍ନଟ ହୋଇଥିବା 3 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ବାସୁଦେବପୁର ବ୍ଲକର ହୋଇଥିବା ବେଳେ ଜଣେ ବନ୍ତ ବ୍ଲକର। ସମସ୍ତ ଆକ୍ରାନ୍ତ ପୁରୁଷ ବୋଲି ସୂଚନା ମିଳିଛି। ସେହିପରି ସୁନ୍ଦରଗଡ଼ର ରାଉରକେଲା ନାଲା ରୋଡରୁ ଚିହ୍ନଟ ହୋଇଥିବା 4 ଜଣଙ୍କ ମଧ୍ୟରୁ 2 ଜଣ ମହିଳା, 2 ଜଣ ପୁରୁଷ ଅଛନ୍ତି। ଏହାସହ ବର୍ତ୍ତମାନ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଥିବା ବେଳେ ସୁନ୍ଦରଗଡ଼ରେ 10ରେ ପହଞ୍ଚିଛି। ଭଦ୍ରକରୁ ଚିହ୍ନଟ ହୋଇଥିବା ସମସ୍ତ 3 ଆକ୍ରାନ୍ତ କୋଲକାତା ଲିଙ୍କ ଥିବା ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ଏହାସହ 37 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 80 ଆକ୍ରାନ୍ତ ସକ୍ରିୟ ଅଛନ୍ତି। ନମ୍ବର 2, ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡ଼ଲାଇନ୍। ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, କ୍ୱାରେଣ୍ଟାଇନ୍ରେ ରହିବା ବେଳେ କେଉଁ ନିୟମ ପାଳନ କରିବା ଉଚିତ, ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଆସନ୍ତୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ପଏଣ୍ଟ ୱାଇଜ୍ ଜାଣିବା। ସାମାନ୍ୟ ଲକ୍ଷଣ ଥିଲେ ଡାକ୍ତରଙ୍କ ପରାମର୍ଶ କରି କ୍ୱାରେଣ୍ଟାଇନ୍ରେ ରହିପାରିବେ। କ୍ୱାରେଣ୍ଟାଇନ୍ ପାଇଁ ଘରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିବା ଆବଶ୍ୟକ। ଅସୁସ୍ଥଙ୍କ ଯତ୍ନ ନେଉଥିବା ବ୍ୟକ୍ତି 24 ଘଣ୍ଟା ଉପଲବ୍ଧ ରହିବା ଆବଶ୍ୟକ। କ୍ୱାରେଣ୍ଟାଇନ୍ ସମୟରେ ହସ୍ପିଟାଲ ସହ ତାଙ୍କର ଯୋଗାଯୋଗ ରହିବା ଆବଶ୍ୟକ। ଯତ୍ନ ନେଉଥିବା ବ୍ୟକ୍ତି ସମ୍ପର୍କୀୟ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ସେବନ କରିପାରିବେ। ପ୍ରୋଟୋକଲ୍ ଅନୁସାରେ ଡାକ୍ତରଙ୍କ ପରାମର୍ଶ ନେଇ ଏହାକୁ ସେବନ କରିପାରିବେ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ଗାଇଡ଼ଲାଇନରେ ପରାମର୍ଶ। ନିଜ ସ୍ୱାସ୍ଥ୍ୟ ବାବଦରେ ଅପଡେଟ୍ ଜିଲ୍ଲା ସର୍ଭେଲାନ୍ସ ଅଫିସରକୁ ଜଣାଇବାକୁ ପରାମର୍ଶ। ହୋମ୍ କ୍ୱାରେଣ୍ଟାଇନ୍ରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରିବର୍ତ୍ତନ ହେଲେ ଡାକ୍ତରଙ୍କୁ ପରାମର୍ଶ। କେତେବେଳେ ଡାକ୍ତରଙ୍କୁ ଦେଖାଇବେ? ଶ୍ୱାସ ନେବାରେ ଅସୁବିଧା, ଛାତିରେ ଯନ୍ତ୍ରଣା ହେବା, ମାନସିକ ଓ ଶାରୀରିକ ଦୁର୍ବଳତା, ଓଠ ଓ ମୁହଁ ନୀଳ ରଙ୍ଗ ପଡ଼ିବା। ନମ୍ବର 3, ରାଉରକେଲାରେ ଆଉ 4 କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହେବା ପରେ ସେକ୍ଟର 18 ମାର୍କେଟକୁ ସିଲ୍ କଲା ମହାନଗର ପ୍ରଶାସନ। ଆଜି ସକାଳେ ରାଉରକେଲା ନାଲା ରୋଡରୁ ଆଉ 4 କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହେବା ପରେ ସେକ୍ଟର 18 ମାର୍କେଟକୁ ମହାନଗର ପ୍ରଶାସନ ସିଲ୍ କରିଥିବା ଜଣାପଡ଼ିଛି। ଏଠାକାର ସୁରକ୍ଷା ବ୍ୟବସ୍ଥାରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ଏହାକୁ ମିଶାଇ ସୁନ୍ଦରଗଡ଼ କରୋନା ପଜିଟିଭ୍ ସଂଖ୍ୟା 10ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇ ଫେରିଛନ୍ତି। ନମ୍ବର 4, ସୁପ୍ରିମକୋର୍ଟରେ ପହଞ୍ଚିଲା କରୋନା। ସାରା ବିଶ୍ୱ ଏବେ କରୋନା କବଳରେ କଲବଲ ହେଉଛି। ତେବେ ଏହି ଗତ କିଛି ଦିନ ତଳେ ସୂଚନା ମିଳିଥିଲା କି ରାଷ୍ଟ୍ରପତି ଭବନରେ ଜଣେ ମହିଳା କରୋନା ପଜିଟିଭ୍ ହୋଇଥିବା। ଏବେ ପୁଣି ଏକ ଖବର ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟରେ ଜଣେ ବ୍ୟକ୍ତି ଏବେ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ 2 ଜଣ ରେଜିଷ୍ଟ୍ରାରଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ 2 ଜଣ ରେଜିଷ୍ଟ୍ରାରଙ୍କୁ ଏବେ ଆଇସୋଲେସନ୍ କରାଯାଇଛି। ଗତ 16 ଏପ୍ରିଲରେ କର୍ମଚାରୀ ଜଣକ ଅଫିସ ଆସିବା ପରେ 2 ଦିନ ପରେ ତାଙ୍କୁ ଥଣ୍ଡା ହୋଇଥିଲା। ପରେ ତାଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରାଯିବା ପରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସୁପ୍ରିମକୋର୍ଟର କରୋନା ଏହା ପ୍ରଥମ ମାମଲା। ସଂକ୍ରମିତ ହୋଇଥିବା ବ୍ୟକ୍ତି ଜଣକ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ ଏବେ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିଛି। ସୂଚନାଯୋଗ୍ୟ, ଏବେ ସୁପ୍ରିମକୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ଚାଲିଛି। ନମ୍ବର 5, କୋରାପୁଟରେ ଲାଗୁ ହେଲା କଟକଣା। କୋରାପୁଟ ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଜିଲ୍ଲାର ସମସ୍ତ ଜରୁରୀ ସାମଗ୍ରୀ ଦୋକାନ ସକାଳ 7ରୁ ଦିନ 12ଟା ଯାଏଁ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସାୟିକ ଓ ଘରୋଇ ପ୍ରତିଷ୍ଠାନ ଦିନ 10ଟାରୁ 2ଟା ଯାଏଁ ଖୋଲିବ। ଗ୍ରୋସରୀ, କ୍ଷୀର, ପରିବା, ଫଳ, ଆମିଷ ଦୋକାନ ଦିନ 12ଟା ଯାଏଁ ଖୋଲା ରହିବ।
ଏଥିସହିତ କୋରିଅର, ଅନଲାଇନ୍ ଡେଲିଭରି ସେବା ଦିନ 2ଟା ଯାଏଁ ଖୋଲିବ। ସେହିପରି ଇଲେକ୍ଟ୍ରୋନିକ୍ସ, ବହି, ଜେରକ୍ସ, କମ୍ପ୍ୟୁଟର, ମୋବାଇଲ ଦୋକାନ, mobile recharge, common service centre, cement, ଲୁହାଛଡ଼, chips, ଇଟା, ମାର୍ବଲ, ହାର୍ଡୱେର୍ ଦୋକାନ, ସାର, ପଶୁଖାଦ୍ୟ, କୃଷି ଉତ୍ପାଦନକରଣ ସହ ଗ୍ୟାରେଜ ଦିନ 2ଟା ଯାଏଁ ଖୋଲା ରହିବ। ଅନ୍ୟପକ୍ଷରେ ଔଷଧ ଦୋକାନ, ପଥ ଲ୍ୟାବ୍, ଘରୋଇ କ୍ଲିନିକ୍, ପଶୁ ଡାକ୍ତରଖାନା, ପେଟ୍ରୋଲ ପମ୍ପ, LPG gas, NH କଡ଼ରେ ଥିବା ଗ୍ୟାରେଜ, ଟାୟାର ଦୋକାନ କଟକଣା ମୁକ୍ତ ହୋଇଛି। ନମ୍ବର 6, ବଢ଼ିବ କି ଲକଡାଉନ୍ ଅବଧି? ମେ 3 ପରେ ଦେଶର ସ୍ଥିତି କ'ଣ ହେବ? ଲକଡାଉନ୍ ହଟିବ ନା ଏହାର ଅବଧି ପୁଣି ବଢ଼ିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ 9ଟା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ବେଳେ ଯଦିଓ ଏନେଇ କିଛି ସଂକେତ ଦେଇନାହାନ୍ତି, ହେଲେ ଏମିତି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଅର୍ଥାତ୍ 9 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ପ୍ରାୟ 3 ଘଣ୍ଟା ଧରି କରୋନା ଭାଇରସ ସଂକ୍ରମଣ ଉପରେ ଆଲୋଚନା କରିଥିଲେ ମୋଦି। 9ଟି ରାଜ୍ୟ ଭିତରୁ 6 ରାଜ୍ୟ ଲକଡାଉନ୍ ଅବଧି ବୃଦ୍ଧି ଉପରେ ନିଜର ମତ ଦେଇଥିଲେ। ମେଘାଳୟ, ମିଜୋରାମ, ଓଡ଼ିଶା, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ଗୋଆ ଆଦି ରାଜ୍ୟ ଲକଡାଉନ୍ ଅବଧି ବଢ଼ାଇବା ସପକ୍ଷରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲକଡାଉନ୍ ଅବଧି ବଢ଼ାଇବା ଉପରେ କୌଣସି ଆଲୋଚନା କରିନଥିଲେ, ହେଲେ ହଟସ୍ପଟ୍ ଜୋନ୍ରେ ଲକଡାଉନ୍ ନିୟମ କଡ଼ାକଡ଼ି ପାଳନ କରିବାକୁ କହିଥିଲେ। ନମ୍ବର 7, ରାଜ୍ୟର 11 ଜିଲ୍ଲାରେ 118 କରୋନା ଆକ୍ରାନ୍ତ। ପଶ୍ଚିମବଙ୍ଗ ଓ ନିଜାମୁଦ୍ଦିନ ଫେରନ୍ତା ବଢ଼ାଉଛନ୍ତି ସଂଖ୍ୟା। ରାଜ୍ୟରେ କାୟା ବିସ୍ତାର କରିଚାଲିଛି କରୋନା। ସାରା ଦେଶ ତଥା ରାଜ୍ୟ ତାଲାବନ୍ଦରେ ଥିବା ସତ୍ତ୍ୱେ ସଂକ୍ରମିତଙ୍କ ସଂଖ୍ୟା ଥମିବାର ନାଁ ନେଉନି। ଜିଲ୍ଲା ପରେ ଜିଲ୍ଲା ଡେଇଁ ଚାଲିଛି ଭୟଙ୍କର ଭାଇରସ। ମଙ୍ଗଳବାର ସକାଳେ 7 ନୂଆ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହେବା ପରେ ଆଜି କରୋନା ଆକ୍ରାନ୍ତ ସଂଖ୍ୟା 118କୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ମୁଖ୍ୟତଃ ପଶ୍ଚିମବଙ୍ଗ ଫେରନ୍ତା ଓ ନିଜାମୁଦ୍ଦିନ ଲିଙ୍କ ଥିବା ବ୍ୟକ୍ତି ହିଁ ସଂକ୍ରମଣର ଶିକାର ହୋଇଛନ୍ତି। ଏଯାବତ୍ ରାଜ୍ୟର 11ଟି ଜିଲ୍ଲାରେ ପାଦ ରଖିଛି କୋଭିଡ-19 ଭୂତାଣୁ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ଭଦ୍ରକ ଓ ଯାଜପୁର ଜିଲ୍ଲା। ଉଭୟ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 19 ରହିଛି। ଏଥିସହ ବାଲେଶ୍ୱରରେ 16, ସୁନ୍ଦରଗଡ଼ରେ 10, କେନ୍ଦ୍ରାପଡ଼ାରେ 2, କଳାହାଣ୍ଡିରେ 2 ଓ କଟକ, ପୁରୀ, ଢେଙ୍କାନାଳ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ସ୍ପର୍ଶ କରିନଥିବା ଜିଲ୍ଲା କୋରାପୁଟ ଜିଲ୍ଲାରେ ଗତକାଲି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ସୁରତରୁ ଗଞ୍ଜାମ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ବସ୍ରେ ଥାଇ ଭିଡ଼ିଓ ସେୟାର କଲେ ଯାତ୍ରୀ। ଜନ୍ମମାଟିରେ ପହଞ୍ଚିବାକୁ ଅପେକ୍ଷା, 4ଟି ବସ୍ରେ ଫେରୁଛନ୍ତି 200ରୁ ଅଧିକ ଶ୍ରମିକ। ଓଡ଼ିଶା ଫେରୁଛନ୍ତି ଗୁଜରାଟ ସୁରତରେ ଥିବା ପ୍ରବାସୀ ଓଡ଼ିଆ। ଓଡ଼ିଶା ଫେରୁଥିବା ବେଳେ ଭିଡ଼ିଓ ମେସେଜ କରିଛନ୍ତି ବସ୍ରେ ଥିବା ଯାତ୍ରୀ। ଫେରିବା ବାଟକୁ ସମସ୍ତେ ଚାହିଁ ବସିଛନ୍ତି। ଗତକାଲି 4ଟି ବସ୍ରେ ଯାତ୍ରୀ ସୁରତରୁ ଓଡ଼ିଶା ଫେରୁଥିଲେ। 4ଟି ବସ୍ରେ 200ରୁ ଅଧିକ ଲୋକ ଓଡ଼ିଶା ଫେରୁଥିବା ସୂଚନା ମିଳିଛି। ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେଇ ଏମାନେ ଓଡ଼ିଶା ଫେରୁଛନ୍ତି। ଗୁଜରାଟରେ କରୋନା ପରିସ୍ଥିତି ଅଧିକ ସଙ୍କଟଜନକ ସ୍ଥିତିରେ ଥିବାବେଳେ ସେମାନେ ଓଡ଼ିଶା ଫେରୁଛନ୍ତି। ସମସ୍ତ ଓଡ଼ିଆ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଓଡ଼ିଆ ଫେରୁଥିବା ଏହି ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ବ୍ୟାପକ ପ୍ରସ୍ତୁତ ଆରମ୍ଭ ହୋଇଛି। ସୁରତରୁ ଫେରୁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ନମ୍ବର 9, ଏହି ସରକାରୀ ବ୍ୟାଙ୍କ ଦେଉଛି ବିଶେଷ ଋଣ, 6 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି କିସ୍ତି। ତେବେ ଆସନ୍ତୁ କେଉଁ ସରକାର ଦେଉଛି ଋଣ ସମ୍ପୂର୍ଣ୍ଣ ଜାଣିବା। କରୋନା ଟାଣି ଆଣିଛି ଜୀବନ ସହ ଧନ ସଙ୍କଟ। କିଛି କ୍ଷଣରେ ଚାଲିଯାଉଛି ଶହ ଶହ ଲୋକଙ୍କ ଜୀବନ। କରୋନା ପାଇଁ ଲକଡାଉନ୍ କାରଣରୁ ଠପ୍ ହୋଇପଡ଼ିଛି ସବୁ ପ୍ରକାର ବ୍ୟବସାୟ। ତେଣୁ ଲୋକଙ୍କ ଆର୍ଥିକ ବ୍ୟବସ୍ଥା ଅର୍ଥାତ୍ ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହେବାରେ ଲାଗିଛି। ଅନେକ ସ୍ଥାନରେ ଛଟେଇ ରିପୋର୍ଟ ଆସୁଛି। ଏପରି ପରିସ୍ଥିତିରେ ଟଙ୍କାର ଅଭାବ ଦେଖାଦେଇଛି। ଏହି ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ ସରକାରୀ କ୍ଷେତ୍ରରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏକ ସ୍ୱତନ୍ତ୍ର ଲୋନ୍ ପ୍ରଦାନ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରାହକମାନଙ୍କୁ ଏହି ଲୋନ୍ ବା ଋଣ EMI ବା କିସ୍ତି ଦେବା ପାଇଁ 6 ମାସର ରିହାତି ଦିଆଯିବ। ତେବେ ଆସନ୍ତୁ ଜାଣିବା ଭାରତୀୟ ଓଭରସିଜ୍ ବ୍ୟାଙ୍କର ଏହି ବିଶେଷ ଯୋଜନା ବିଷୟରେ। ବାସ୍ତବରେ ଜରୁରୀକାଳୀନ ଆର୍ଥିକ ସହାୟତା ପାଇଁ ବ୍ୟାଙ୍କ ଏକ ସ୍ୱତନ୍ତ୍ର ଋଣ ଯୋଜନା ଆରମ୍ଭ କରିଛି। ଏହାର ଫାଇଦା କେବଳ ଯେକୌଣସି ସ୍ୱୟଂ ସ୍ୱାସ୍ଥ୍ୟ ଗୋଷ୍ଠୀ ବା SHG ନେବାକୁ ସକ୍ଷମ ହେବେ। ଏହି ଯୋଜନା ଅଧୀନରେ ଗୋଷ୍ଠୀର ଜଣେ ସଦସ୍ୟଙ୍କୁ ସର୍ବାଧିକ 5000 ଟଙ୍କା ଋଣ ପ୍ରଦାନ କରାଯିବ।
ଗୋଷ୍ଠୀ ପାଇଁ ଋଣର ସୀମା 1 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯିବ। ତେବେ ବ୍ୟାଙ୍କ ମଧ୍ୟ ଏହି ସ୍ୱତନ୍ତ୍ର ଯୋଜନା ପାଇଁ କିଛି ସର୍ତ୍ତ ରଖିଛି। ବ୍ୟାଙ୍କ କହିଛି ଯେ ଉନ୍ନତ ରେକର୍ଡ ଥିବା ଏବଂ ଭାରତୀୟ ଓଭରସିଜ୍ ବ୍ୟାଙ୍କରୁ ଅତି କମ୍ରେ ଦୁଇଥର ଋଣ ନେଇଥିବା ଗୋଷ୍ଠୀ ଏହି ସୁବିଧା ପାଇପାରିବେ। ଏହି ଯୋଜନାର ସୁବିଧା 30 ଜୁନ୍ 2020 ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିବ। ବ୍ୟାଙ୍କର ନିୟମ ଅନୁଯାୟୀ କେବଳ ସେହି ସହାୟତା ଗୋଷ୍ଠୀ ଏହି ଯୋଜନା ଅନ୍ତର୍ଭୁକ୍ତ ଋଣ ନେବାକୁ ଯୋଗ୍ୟ ହେବେ। ବ୍ୟାଙ୍କ କହିଛି ଯେ ଆଗ୍ରହୀ ସ୍ୱୟଂ ସହାୟିକା ଗୋଷ୍ଠୀ ସିଧାସଳଖ ବ୍ୟାଙ୍କ ଶାଖାକୁ ଯାଇ କିମ୍ବା ବ୍ୟାଙ୍କ ଆସିଷ୍ଟାଣ୍ଟଙ୍କ ମାଧ୍ୟମରେ ଆବେଦନ କରିପାରିବେ। ଏହି ଋଣକୁ ଛୁଟି ଦିନକୁ ଛାଡ଼ି କୌଣସି ବି ଦିନରେ ମଞ୍ଜୁର କରିହେବ ଏବଂ ପ୍ରଦାନ କରାଯାଇପାରିବ। ଋଣକୁ ମାସିକ 30ଟି କିସ୍ତି ବା ଇଏମ୍ଆଇରେ ପରିଶୋଧ କରିବାକୁ ପଡ଼ିବ। ତେବେ ପ୍ରଥମ 6 ମାସ ପାଇଁ କୌଣସି କିସ୍ତି ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଅଧୀନରେ ଋଣ ଉପରକୁ ସୁଧହାର 9.4% ହେବ। କେବଳ ଏତିକି ନୁହେଁ, ବ୍ୟାଙ୍କ ଏହି ଯୋଜନା ଅଧୀନରେ ଋଣ ପାଇଁ ପ୍ରତିକ୍ରିୟାକରଣ ଫି କିମ୍ବା ଦେୟ ପୂର୍ବରୁ କୌଣସି ବି ଫି ଆଦାୟ କରିବ ନାହିଁ। ନମ୍ବର 10, 30 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଚାଷୀଙ୍କୁ ସତର୍କ କରାଇଲା OUAT। ଅମଳ ସାପେକ୍ଷ ହୋଇଥିଲେ ଫସଲକୁ ଅମଳ କରି ଦିଅନ୍ତୁ। ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ହେଉଥିବା କାଳବୈଶାଖୀ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 3 ତାରିଖ ଯାଏଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହ ବର୍ଷା ଓ କାକରପାତ ହେବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ବିଭିନ୍ନ ଫସଲର ସୁପରିଚାଳନା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUATର ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। କୁହାଯାଇଛି ଯେ ଅଧିକ ବର୍ଷା ହେଲେ ବିଲରେ ଥିବା ଡାଲୁଅ ଧାନ, ମୁଗ, ବିରି ଭଳି ଡାଲି ଜାତୀୟ ଫସଲ, ସୂର୍ଯ୍ୟମୁଖୀ ଓ ଚିନାବାଦାମ ଭଳି ତେଲଜୀବ ଫସଲ, ବାଇଗଣ, ଲଙ୍କା, ଭେଣ୍ଡି, କଖାରୁ ଜାତୀୟ ପନିପରିବା ଏବଂ ବିଭିନ୍ନ ଫୁଲ ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ଡାଲୁଅ ଧାନ ଅମଳ ସାପେକ୍ଷ ହୋଇଥିଲେ ଅମଳ କରି ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ଜମିରେ ଥିବା ଅମଳ ଉପଯୋଗୀ ମୁଗ, ବିରି, ସୂର୍ଯ୍ୟମୁଖୀ ଓ ଚିନାବାଦାମ ଫସଲକୁ ଅମଳ କରିଦିଅନ୍ତୁ, ନହେଲେ ଚିନାବାଦାମ ମଞ୍ଜି ଗଛ ହୋଇ ଅର୍ଥାତ୍ ଗଜା ହୋଇଯିବାର ସମ୍ଭାବନା ରହିଛି। କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନ ସାମୟିକ ବନ୍ଦ ରଖନ୍ତୁ। ନମ୍ବର 11, କରୋନାରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ। କରୋନାରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଅନୁକମ୍ପା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସିଏମ୍ଓକୁ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ସେହିପରି ପୋଲିସକୁ ଫ୍ରଣ୍ଟଲାଇନ୍ କରୋନା ୱାର୍କର ଘୋଷଣା କରାଯାଇଥିବାରୁ ସେ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ପୂର୍ବରୁ କୋଭିଡ-19 ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମନ୍ୱୟରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପଦକ୍ଷେପ ଉଭୟ ସରକାରୀ ଓ ଘରୋଇ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି କୁହାଯାଇଥିଲା। ଏବଂ ଶେଷରେ ନମ୍ବର 12, ଲକଡାଉନ୍। ସମଗ୍ର ଦେଶରେ ଫସି ରହିଥିବା ଲୋକଙ୍କ ପାଇଁ ସରକାର ଚଳାଇପାରନ୍ତି ସ୍ୱତନ୍ତ୍ର ଟ୍ରେନ୍। ଲକଡାଉନ୍ ସମୟରେ ଦେଶର ଅଲଗା ଅଲଗା ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ସେମାନଙ୍କର ଘର ପର୍ଯ୍ୟନ୍ତ ପହଞ୍ଚାଇବାକୁ ଦାବି ଜୋର ଧରିଛି। ରାଜ୍ୟ ସରକାର ସହିତ ସ୍ଥାନୀୟ ସାଂସଦଙ୍କ ଉପରେ ଏହାର ଚାପ ବଢ଼ିବାରେ ଲାଗିଛି। ଫସି ରହିଥିବା ଲୋକଙ୍କୁ କେମିତି ଘର ପର୍ଯ୍ୟନ୍ତ ପହଞ୍ଚାଯିବ, ଏହାକୁ ନେଇ ସରକାରଙ୍କ ପକ୍ଷରୁ ଉପାୟ ବାହାର କରାଯାଇଛି। ଏମିତି ଲୋକଙ୍କ ସଂଖ୍ୟା ଲକ୍ଷାଧିକ ହୋଇଥିବା କାରଣରୁ ସେମାନଙ୍କୁ ଆଣିବାରେ ରେଲୱେ ହେଉଛି ଏକମାତ୍ର ମାଧ୍ୟମ। ଯଦି କେନ୍ଦ୍ର ସରକାର ଏହାକୁ ସବୁଜ ସଂକେତ ଦିଅନ୍ତି, ତେବେ କିଛି ସ୍ୱତନ୍ତ୍ର ଟ୍ରେନ୍ ଗ୍ରୀନ୍ ଜୋନ୍ରେ ଲଗାଯାଇପାରେ। କିନ୍ତୁ ଆନୁଷ୍ଠାନିକ ଭାବେ ରେଲୱେ ଏହାକୁ ମନା କରିଦେଇଛି। ମାତ୍ର ଯଦି ସ୍ୱତନ୍ତ୍ର ଟ୍ରେନ୍ ଚାଲେ, ତେବେ ଏହା ରାସ୍ତାରେ ଅଟକିବ ନାହିଁ। ଏକ ନିର୍ଦ୍ଧାରିତ ସହର ଅର୍ଥାତ୍ ଷ୍ଟେସନରୁ ବାହାରି ନିର୍ଦ୍ଧାରିତ ଷ୍ଟେସନରେ ଅଟକିବ। ଏଥିରେ କେଉଁ ଯାତ୍ରୀ ଯାତ୍ରା କରିବେ, ଏହାର ସ୍ୱୀକୃତି ରାଜ୍ୟ ସରକାର ଦେବେ। ଯାତ୍ରା ପାଇଁ କୌଣସି ପ୍ରକାରର ଶୁଳ୍କ ଅର୍ଥାତ୍ ପଇସା ଯାତ୍ରୀଙ୍କଠାରୁ ଆଦାୟ ହେବ ନାହିଁ। କରୋନା ଭାଇରସ ସଂକ୍ରମଣରୁ ଦୃଷ୍ଟିରେ ରଖି କେବଳ ଟ୍ରେନ୍ ନୁହେଁ, ଷ୍ଟେସନରେ ମଧ୍ୟ ସାମାଜିକ ଦୂରତ୍ୱ ଧ୍ୟାନ ରଖାଯିବ। ଏଥିରେ ଏକ ଆଇସୋଲେସନ୍ ଅର୍ଥାତ୍ ଆଇସୋଲେଟେଡ୍ କୋଚ୍ ମଧ୍ୟ ରହିବ, ଯେଉଁଥିରେ ଡାକ୍ତରୀ ଦଳ ରହିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବର ଗୁଡ଼ିକୁ ଲାଇକ୍ କରନ୍ତୁ, ଅର୍ଥାତ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ତ ନିଶ୍ଚୟ ଲେଖିବେ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।